ଭାକୁର ମାଛ ଭଜା ହେଉଛି। ତେଲ ପକାଇବା ଆଉ ତାପରେ ଶୁଖା ମସଲା ଅଛି। ସୁନା, ପଳା ସାଡ଼କୁ, ବାଜିବ, ପଡ଼ିବ, ଆଖି ଉପରେ ପଡ଼ିବ। ସୁନା, ପଳା। ଗରମ ମସଲା, ଲବଙ୍ଗ, ଅଳେଇଚ ସବୁ ପକାଇଦେଲି। ତାପରେ ଚିନି, ତେଜପତ୍ତା ପକାଇଦେଲି। ତାପରେ ଫୁଟଣ ଫୁଟଣ ଫୁଟିଗଲା ପରେ ତାପରେ ମୁଁ ପକାଇବି ପିଆଜ। ଚୁନ ଚୁନ କରି କାଟିଥିଲି, ପିଆଜ ପକାଇଲି। ପକାଇବା ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ହେଇଗଲାଣି, ଏବେ ପକାଇବା ଟମାଟର। ଦେଖନ୍ତୁ, ଟମାଟର ପକାଇବା। ଟମାଟର ଟିକେ ଫ୍ରାଏ ହେଇଗଲେ ତାପରେ ମସଲା, ଲଙ୍କା ପାଉଡ଼ର ଦେବା। ତାପରେ ଏଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେବା, କାଶ୍ମୀରୀ ଲଙ୍କା ପାଉଡ଼ର। ଦେବା ଧନିଆ ପାଉଡ଼ର ଟିକେ। ତାପରେ ଟିକେ ହଳଦୀ ପାଉଡ଼ର। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ଏକାଥରେ ମୁଁ ତରକାରୀ ପାଇଁ ହିଁ ଲୁଣ ପକାଇଦେଲି ଏକାଥରେ। ଦେଖନ୍ତୁ, ତେଲ କେମିତି ପୁରା ବାହାରିଲାଣି, ପୁରା ତେଲ ବାହାରି ଆସିଲାଣି, କଷା ପୁରା ହେଇଗଲାଣି ପ୍ରାୟ। ଦେଖନ୍ତୁ, ଏବେ ଆଳୁ ପକେଇକି କଷିଦେବା। ଆଳୁ ମୁଁ ପକେଇଦେଲି। ଆଳୁ ପକେଇକି ଟିକେ ସମୟ କଷିବା। କଷି ସାରିଲା ପରେ ପାଣି ଦେଇକି ତାପରେ ମାଛ ପକେଇଦେବା। କରୁଛୁ ସୁନା, କ'ଣ କରୁଛୁ? ପାଣି ଢାଳି କ'ଣ କଲୁଣି? ହଁ, ସେ ପାଣି ରଖ, ରଖ ସେ ପାଣି। ସେ ଗନ୍ଦା ପାଣି ପା ଗଛରେ ଦିଆହେଉଥିଲା। ସେ ପାଣି ଗଛରେ ସେ ପାଣି ଦିଆହେଉଥିଲା। ଆଳୁ କଷି ହେଇଗଲା, ଏବେ ପାଣି ଦେଇଦେବା। ଗରମ କରିଛି ପାଣି, ପାଣି ଗରମ କରିଦେଇଛି। ଗରମ ପାଣିଟା ଦେଲି ନା, ଜଲ୍ଦି ଟିକେ ଫୁଟି ପଡ଼ିଲା। ଆଉ ଇଏ ମାଛକୁ ପକେଇବା। ମାଛ ପକେଇବା। ପ୍ରଥମ ମୁଣ୍ଡ ପକେଇବା। ମୁଣ୍ଡ, ତାପରେ ଗୋଟେ ଗଣ୍ଡି, ଗଣ୍ଡି, ପୁଅର ଗୋଟେ ପେଟ। ଏତିକି ସନ୍ତୁଳା ରହିଲେ ସେମାନେ ପହରଦିନ ଆଡ଼କୁ ଖାଇବେ। ଏତିକି ଥାଉ, ହେଇଯିବ। हाँ, प्यार करो, अच्छे से करो ना।
और एक बार, और एक बार। ओ हाँ, क्या? କଣ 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 କଣ? ସୁସୁ କରିସାରିଲୁଣି? ଉଠ ଉଠ ଉଠ। ଛି ଛି, ଗନ୍ଦା। ଏ ସୁସୁ କରିଦଉଛି ରେ, ଏଡ଼େ ବଡ଼ ପିଲାଟା ହେଲାଣି, ସୁସୁ କରିଦଉଛି। ଛି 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 ଛି। ତତେ କେହି ପ୍ୟାର କରିବେ ନା, ପ୍ୟାର କରିବେ ନା କେହି। ସୁସୁ କରିଦଉଛୁ, କହିପାରୁନୁ ସୁସୁ କରିବୁ। ସକ୍ସ ଫକ୍ସ ସବୁ ଓଦା କରିଦେଇଛି, ସବୁ ଓଦା କରିଦେଇଛି। ଏଇ ନଙ୍ଗୁ ହେଇକି ବୁଲିବ ଏଇ ଷଣ୍ଢ। ସୁସୁ କରିଦେଇଛି। चलो जाओ, bye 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 bye। प्यार कर दो, प्यार कर दो, और एक बार प्यार करो, बाय करो, सबको प्यार कर दो, सबको प्यार कर दो, ऐसे करके, ऐसे करके सबको कर दो। हाँ, ହେଇଗଲାଣି। ଖାଲି ଧନିଆ ପତ୍ର ଆଉ ଜିରା ପାଉଡ଼ର, ଗରମ ମସଲା ପକେଇଲେ ଓହ୍ଲେଇବା। ହେଇଗଲାଣି। ଆଳୁ ବି ସିଝିଯିବଣି। ହେଇଯାଇଛି। ଏବେ ଧନିଆ ପତ୍ର, ତାପରେ ଗରମ ମସଲା। ଭାକୁର ମାଛ ତରକାରୀ ଏବେ ରେଡ଼ି। ଗରମ ମସଲା ପକେଇଦେଲି ଆଉ ଜିରା ଗୁଣ୍ଡ ପକେଇଦେଲି। ଏବେ ଖାଲି ଓହ୍ଲେଇବା ବାସ୍।